ଡାଳିମ୍ବ ଖାଇବା ପରେ କ'ଣ ଖାଇଲେ ମଣିଷ ମରିଯାଇପାରେ? ଅପସନ୍ ଏ ତେଲ, ବି ମିଠା, ସି ଥଣ୍ଡା, ଡି ଘିଅ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ତେଲ। ଡାଳିମ୍ବ ଖାଇବା ପରେ ତେଲ ଖାଇଲେ ମଣିଷ ମରିଯାଇପାରେ। କେଉଁ ଦେଶରେ ଧଳା ରଙ୍ଗର ସାପ ଦେଖିବାକୁ ମିଳିଥାଏ? ଅପସନ୍ ଏ ଅଷ୍ଟ୍ରେଲିଆ, ବି ଚୀନ, ସି କମ୍ବୋଡିଆ, ଡି ନରୱେ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶରେ ଧଳା ରଙ୍ଗର ସାପ ଦେଖିବାକୁ ମିଳିଥାଏ। ଭାରତର କେଉଁ ସହର ସବୁଠାରୁ ପ୍ରଦୂଷିତ ଅଟେ? Option A Delhi, B Bhubaneswar, C Calcutta, D Mumbai. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଦିଲ୍ଲୀ। ଭାରତର ଦିଲ୍ଲୀ ସହର ସବୁଠାରୁ ପ୍ରଦୂଷିତ ଅଟେ। ମଣିଷର ଶରୀର କେତେ ବର୍ଷ ପରେ କମଜୋର ହେବାକୁ ଲାଗେ? ଅପସନ୍ ଏ 22 ବର୍ଷ, ବି 33 ବର୍ଷ, ସି 40 ବର୍ଷ, ଡି 56 ବର୍ଷ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 40 ବର୍ଷ। ମଣିଷର ଶରୀର 40 ବର୍ଷ ପରେ କମଜୋର ହେବାକୁ ଲାଗେ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ଆମ୍ବ ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? Option A blood cancer, B blood pressure, C diabetes, D ମଧୁମେହ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବ୍ଲଡ଼ ପ୍ରେସର। କଞ୍ଚା ଆମ୍ବ ଖାଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଜ ରଙ୍ଗର ସୂର୍ଯ୍ୟ କେଉଁ ଦେଶରେ ଦେଖାଯାଆନ୍ତି? ଅପସନ୍ ଏ ଆଫ୍ରିକା, ବି ଚୀନ, ସି କମ୍ବୋଡିଆ, ଡି ନରୱେ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ନରୱେ। ସବୁଜ ରଙ୍ଗର ସୂର୍ଯ୍ୟ ନରୱେ ଦେଶରେ ଦେଖାଯାଆନ୍ତି। କେଉଁ ରାଜ୍ୟରେ ମହିଳାଙ୍କ ସଂଖ୍ୟା ପୁରୁଷମାନଙ୍କଠାରୁ ଅଧିକ? Option A Kerala, B Odisha, C Maharashtra, D Punjab. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କେରଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାକୁ ପରିବାମାନଙ୍କର ରାଣୀ ବୋଲି କୁହାଯାଏ? ଅପସନ୍ ଏ ଜହ୍ନି, ବି ଅମୃତଭଣ୍ଡା, ସି କଦଳୀ, ଡି ପିଆଜ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପିଆଜ। ଭାରତର କୁମ୍ଭମେଳା କେତେ ବର୍ଷରେ ଥରେ ଲାଗିଥାଏ? ଅପସନ୍ ଏ 7 ବର୍ଷ, ବି 12 ବର୍ଷ, ସି 17 ବର୍ଷ, ଡି 22 ବର୍ଷ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 12 ବର୍ଷ। ଭାରତରେ କୁମ୍ଭମେଳା 12 ବର୍ଷରେ ଥରେ ଲାଗିଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଶାକାହାରୀ ଲୋକ ବାସ କରନ୍ତି? Option A Telangana, B Assam, C Jharkhand, D Bihar. ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ।